ଜୟ ଜଗନ୍ନାଥ। କ'ଣ ଆପଣମାନେ ହିନ୍ଦୁ ଓ ସନାତନୀ ହେବା ସତ୍ତ୍ୱେ ମଧ୍ୟ ଶ୍ରୀମଦ୍ ଭାଗବତମ ଆଉ ଭାଗବତ ଗୀତା ମଧ୍ୟରେ ଅନ୍ତର ଜାଣିନାହାନ୍ତି? ଅନେକ ଲୋକ ଏହି ଦୁଇ ଗ୍ରନ୍ଥକୁ ଏକା ବୋଲି ଭାବିଥାନ୍ତି, କିନ୍ତୁ ଏହା ସମ୍ପୂର୍ଣ୍ଣ ରୂପରେ ଅଲଗା। ଚାଲନ୍ତୁ ଡେରି ନକରି ଜାଣିବା। ଭାଗବତ ଗୀତା ହେଉଛି ମହାଭାରତ କାବ୍ୟର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶ। ଏହି ଗୀତା ସ୍ୱୟଂ ଭଗବାନଙ୍କର ମୁଖ ନିଃସୃତ ବାଣୀ, ମାନେ କୃଷ୍ଣ ନିଜ ମୁଖରେ ଅର୍ଜୁନଙ୍କୁ ଗୀତା ଉପଦେଶ ଦେଇଥିଲେ ଯେ ଭକ୍ତି ମାଧ୍ୟମରେ କିପରି ତାଙ୍କୁ ପ୍ରାପ୍ତ କରିହେବ। ଆଉ ଶ୍ରୀମଦ୍ ଭାଗବତମ ଏହା ହେଉଛି ଏମିତି ଏକ ଶାସ୍ତ୍ର ଯେଉଁଥିରେ କି ଭଗବାନଙ୍କର ଲୀଳା, ଅବତାର ଆଉ ତାଙ୍କର ଅନନ୍ୟ ଭକ୍ତଙ୍କର କଥା ବର୍ଣ୍ଣିତ ଅଛି, ଯାହାକି ଯେତେ ବି ପୁରାଣ, ବେଦ, ଉପନିଷଦ, ଶାସ୍ତ୍ର ରହିଅଛି, ତାର ସବୁର ସାରାଂଶ ବା କନକ୍ଲୁଜନ୍ ଏହି ଶ୍ରୀମଦ୍ ଭାଗବତମରେ ବର୍ଣ୍ଣିତ ଅଛି। ଯଦି ଆପଣମାନେ ଭାଗବତମ ପଢ଼ିଦେଲେ, ତେବେ ଆଉ କୌଣସି ଶାସ୍ତ୍ର ପଢ଼ିବା ଆବଶ୍ୟକତା ନାହିଁ। ଭାଗବତ ଗୀତା ଯେଉଁଥିରେ କି 18ଟି ଅଧ୍ୟାୟ ରହିଛି ଆଉ 720 ଶ୍ଲୋକ, ହେଲେ ଶ୍ରୀମଦ୍ ଭାଗବତମରେ 12ଟି ସ୍କନ୍ଦ ରହିଅଛି ଆଉ 18,000 ଶ୍ଲୋକ ରହିଅଛି। ତାହେଲେ ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇଥିବେ ଭାଗବତ ଗୀତା ଆଉ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଉପରେ। ତାହେଲେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ନିହାତି ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।